ସୁନ୍ଦରୀ ଖୁଡିର ସୈତାନ ଚେହେରା। ଚାରି ଚାରିଜଣ ଶିଶୁଙ୍କ ସିରିୟଲ କିଲିଂ। ପାଣିରେ ବୁଡାଇ ମାରୁଥିଲା, ପିଲାଙ୍କୁ ଛଟପଟ ହୋଇ ମରୁଥିବାର ଦେଖି ଖୁସି ହେଉଥିଲା। ଧରାପଡ଼ିଲା ଲେଡି ସାଇକୋ କିଲର। ଇଏ ଘଟଣା ଯେତିକି ଜଘନ୍ୟ, ସେତିକି ବର୍ବର ଆଉ ନିଷ୍ଠୁର ମଧ୍ୟ। ଇଏ ଏମିତିକା ସାଇକୋ କିଲର ଯିଏ ନିଜ ଜନ୍ମକଲା କୁନି ପୁଅକୁ ବି ମାରିବାକୁ ପଛେଇନି। ନିଜର ୬ ବର୍ଷର ଝିଆରୀ କୁନି ପୁଅ ସହ ୪ ଜଣଙ୍କୁ ପାଣିରେ ବୁଡାଇ ହତ୍ୟା କରିଛି। ଆଉ ଏ ସିରିୟଲ କିଲିଂର କାରଣ ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ। ପୁନମ ତାକୁ ମାରୁଥିଲା ଯିଏ ତାଠୁ ଅଧିକ ସୁନ୍ଦର ଦେଖାଯାଉଥିଲା। ବିଶେଷ କରି ଛୋଟ ଛୋଟ ଝିଅଙ୍କୁ ଟାର୍ଗେଟ କରୁଥିଲା ସେ। ତା ଆଗରେ କେହି ସୁନ୍ଦର ଦେଖାଗଲେ ସହିପାରୁନଥିଲା। କେବଳ ଏହି କାରଣରୁ ଚାରିଜଣ ପିଲାଙ୍କୁ ମାରି ଶୁଆଇ ଦେଇଥିଲା। ହରିୟାଣା ପାନିପଥର ଏ ସିରିୟଲ କିଲିଂ ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି ସାରା ଦେଶରେ। ଏ ଲେଡି ସାଇକୋ କିଲରର ନାଁ ପୁନମ। ତାର ୬ ବର୍ଷର ଝିଆରୀ ବିଧିର ମୃତ୍ୟୁ ପରେ ଏହି ସିରିୟଲ କିଲିଂ ଉପରୁ ଉଠିଛି ପରଦା। କୁନି ବିଧି ପାନିପଥରେ ରହୁଥିବା ବେଳେ ନୌଲଥା ଗାଁକୁ ଏକ ସମ୍ପର୍କୀୟଙ୍କ ବିବାହ ଉତ୍ସବରେ ଯୋଗ ଦେବାକୁ ଆସିଥିଲା। ବରଯାତ୍ରୀ ଆସିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲା କୁନି ଝିଅଟି। ପୁରା ପରିବାର ଖୋଜାଖୋଜି କଲେ। ଘରର ପ୍ରଥମ ମହଲାରେ ଥିବା ଷ୍ଟୋରରୁମ୍ କବାଟ ଖୋଲିବା ପରେ ସମସ୍ତଙ୍କ ହୋସ୍ ଉଡ଼ିଗଲା। ସେଠି ଏକ ପାଣି ଟବ୍ରେ ବିଧିର ମୁଣ୍ଡ ବୁଡ଼ିଥିବା ବେଳେ ଗୋଡ଼ ବାହାରିଥିଲା। ଛାନଭିନ୍ରୁ ଶିଶୁକନ୍ୟାର ନିଜ ଖୁଡ଼ି ପୁନମ ତାକୁ ମାରିଥିବା ଜଣାପଡ଼ିଥିଲା। ପୁନମ ପୂର୍ବରୁ ୩ ଜଣ ଶିଶୁଙ୍କୁ ସେଇଭଳି ହତ୍ୟା କରିଥିଲା।
बच्ची वहाँ ट्रेस नहीं हो रही थी तो घर वाले ढूंढ रहे थे कि बच्ची बारात में तो नहीं चली गई है। फोन फान करके पता किया तो भी नहीं पता लगा कि बच्ची कहाँ है। तो उसकी ढूंढ जब शुरू हुई तो वो कमरे में मृत अवस्था में पाई गई थी। तो हमने उसी की ही जो रिश्ते में चाची लगती है उसको इसमें गिरफ्तार किया है। वजह जो उसकी हत्या करने की है, इस औरत से कल से पूछताछ जो हम डिटेल में की है, यही इन्होंने बताया कि जो सुंदर बच्चियां हैं उनसे इसको नफरत सी है। इन्हें पहले भी और भी कई खुलासे हुए हैं, इसने और भी 3 बच्चों की हत्या की हुई है पीछे।
2013ରେ ପୁନମ ନିଜର ଜଣେ ସମ୍ପର୍କୀୟଙ୍କ ଝିଅକୁ ଏମିତି ପାଣିରେ ବୁଡାଇ ମାରିଥିଲା। ତାର ଜନ୍ମକଲା କୁନି ପୁଅ ଏ ହତ୍ୟାକାଣ୍ଡ ଦେଖିଥିବାରୁ ତାକୁ ବି ହତ୍ୟା କରିଥିଲା ପୁନମ। ଗତ ଅଗଷ୍ଟରେ ଗାଁର ଆଉ ଜଣେ ଝିଅକୁ ମାରିଥିଲା। ପଚରାଉଚରା ବେଳେ ନିଜର ଦୋଷ ବି ମାନିଛି ପୁନମ। ସେଇ ଝିଅମାନେ ବଡ଼ ହୋଇ ମୋଠୁ ଅଧିକ ସୁନ୍ଦର ଦେଖା ନ ଯାଆନ୍ତୁ, ସେଇ ଡରରେ ସେମାନଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ କହିଛି ପୁନମ। ପୋଲିସ ତାକୁ ଗିରଫ କରିଥିବା ବେଳେ ଏ ଘଟଣାକୁ ନେଇ ଚାରିଆଡ଼େ ହଇଚଇ ସୃଷ୍ଟି ହୋଇଛି। Bureau report, OTV.